ସଂସଦର ବଜେଟ୍ ଅଧିବେଶନରେ ରାଜ୍ୟସଭାରେ ଓଡିଶାବାସୀଙ୍କ ସ୍ୱାର୍ଥ କଥା ଉଠାଇଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଦେଶରେ ବିଦ୍ୟୁତ ଉତ୍ପାଦନ ଓ ଏହାର ସଂରକ୍ଷଣକୁ ନେଇ ସଂସଦରେ ପ୍ରଶ୍ନ କରିଛନ୍ତି ସାଂସଦ ମାନସ। ଏଥିସହିତ ଦେଶରେ ଅକ୍ଷୟ ଶକ୍ତିର ଉତ୍ପାଦନ କ୍ଷମତା ବୃଦ୍ଧି ନେଇ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ଆଜି ସଂସଦର ପ୍ରଶ୍ନକାଳରେ ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ। ଏହାର ଉତ୍ତର ରଖିଥିଲେ କେନ୍ଦ୍ର ଶକ୍ତିମନ୍ତ୍ରୀ ମନୋହରଲାଲ ଖଟ୍ଟର। ସାରା ଦେଶରେ କୋଇଲା, ଲିଗ୍ନାଇଟ୍, ଗ୍ୟାସ୍, ଡିଜେଲ ଓ ହାଇଡ୍ରୋ ପାୱାରରୁ ମୋଟ 4,62,065 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି। ସେହିଭଳି ଅକ୍ଷୟ ଶକ୍ତିରୁ 2030 ସୁଦ୍ଧା 500 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ 2024 ଡିସେମ୍ବର 31 ତାରିଖ ସୁଦ୍ଧା ବିଭିନ୍ନ ସୂତ୍ରରୁ 209.44 ଗିଗାୱାଟ ଅକ୍ଷୟ ଶକ୍ତି ଉତ୍ପାଦନ କରାଯାଉଛି। ଦେଶରେ ଅକ୍ଷୟ ଶକ୍ତି ଉତ୍ପାଦନ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଅକ୍ଷୟ ଶକ୍ତି ପ୍ରକଳ୍ପ ପାଇଁ ବିଦେଶୀ ପୁଞ୍ଜିନିବେଶକୁ ମଧ୍ୟ ଅନୁମତି ଦିଆଯାଇଛି। 2025 ଜୁନ୍ 30 ସୁଦ୍ଧା କାର୍ଯ୍ୟକ୍ଷମ ପ୍ରକଳ୍ପ କ୍ଷେତ୍ରରେ ଆନ୍ତଃରାଜ୍ୟ ସୌରଶକ୍ତି ଓ ୱିଣ୍ଡ ପାୱାର କିଣାବିକା ପାଇଁ ପରିବହନ ଦେୟ ଛାଡ଼ କରାଯାଇଛି ବୋଲି କେନ୍ଦ୍ର ଶକ୍ତିମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନରେ ବିଭିନ୍ନ ରାଜ୍ୟରେ ଅଲ୍ଟ୍ରା ମେଗା ଅକ୍ଷୟ ଶକ୍ତି ପାର୍କ ପ୍ରତିଷ୍ଠା କରାଯିବ। ଗ୍ରୀନ୍ ଏନର୍ଜି କରିଡର ଯୋଜନାରେ ଅକ୍ଷୟ ଶକ୍ତି ପାଇଁ ଟ୍ରାନ୍ସମିଶନ ଲାଇନ୍ ଓ ନୂଆ ସବଷ୍ଟେସନ ପ୍ରତିଷ୍ଠା କରିବାକୁ ଆର୍ଥିକ ସହାୟତା ଦିଆଯିବ ବୋଲି ଖଟ୍ଟର କହିଛନ୍ତି।
Supplementary number 1, Shri Manas Ranjan Mangaraj.
Honorable Chairman, sir, my first question is to Honorable Minister. Please state the details of financial and policy support provided by the government to boost domestic manufacturing of solar panels, wind turbines and other renewable energy equipment.
Honorable Minister.
अध्यक्ष महोदय, जहाँ तक सपोर्ट का विषय है, हम लोग डिस्ट्रीब्यूशन के विषय में भी सपोर्ट करते हैं। हम लोग जनरेशन के अंदर भी जहाँ तक रिन्यूएबल एनर्जी का विषय है वहाँ तक सपोर्ट करते हैं। अलग से कोई किसी प्रोजेक्ट की बात होगी तो प्रोजेक्ट वाइज अगर ये जानकारी लेंगे तो उस हिसाब से जानकारी दी जाएगी।
Second supplementary, Shri Manas Ranjan Mangaraj.
Sir, my second question is, what are the steps taken to enhance energy storage infrastructure, including battery storage and pumped hydro projects for better grid stability and renewable energy integration?
Honorable Minister.
अध्यक्ष महोदय, रिन्यूएबल एनर्जी का जहाँ तक विषय है, इसकी स्टोरेज के लिए हम लोग पंप स्टोरेज का और बैटरी स्टोरेज का ये विषय हमारे ध्यान में है। तो इस समय जो पंप स्टोरेज की एग्जिस्टिंग जो लिस्ट है उसके अंदर 8 पंप स्टोरेज जो है इस समय काम कर रहे हैं, जहां 4745 मेगावाट ये बिजली की जो क्षमता है इसको स्टोरेज किया जा रहा है। इसी प्रकार अंडर कंस्ट्रक्शन जो चल रहे हैं पंप स्टोरेज के, वो भी कुल मिलाकर 7970 मेगावाट की कैपेसिटी ये अंडर कंस्ट्रक्शन चल रही है। और सीए के द्वारा जो कंकरेंट हो गई है, जो डिफरेंट स्टेजेस के अंदर है, उसमें भी 4100 मेगावाट के पंप स्टोरेज के और इस प्रकार के प्रोजेक्ट्स ये आगे नियर फ्यूचर में बनाए जाएंगे। इसी प्रकार बैटरी एनर्जी से भी बैटरी इलेक्ट्रिसिटी स्टोरेज सिस्टम भी इसको भी लागू किया जा रहा है, ये भी पाइपलाइन में है।
ତେବେ ୱିଣ୍ଡ ଟର୍ବାଇନ୍, ସୋଲାର ପ୍ୟାନେଲ ଓ ଅନ୍ୟାନ୍ୟ ଅକ୍ଷୟ ଶକ୍ତି ଯନ୍ତ୍ରପାତି ଉତ୍ପାଦନ ପାଇଁ ଦେଶର ନିଜସ୍ୱ ନିବେଶକାରୀଙ୍କୁ ପ୍ରୋତ୍ସାହନ କରିବାକୁ କେନ୍ଦ୍ର ସରକାର ଯୋଗାଇ ଦେବାକୁ ଥିବା ଆର୍ଥିକ ସହାୟତା ବାବଦରେ ସାଂସଦ ମାନସ ମଙ୍ଗରାଜ ଅତିରିକ୍ତ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ କେନ୍ଦ୍ର ଶକ୍ତିମନ୍ତ୍ରୀ କହିଥିଲେ, ପ୍ରକଳ୍ପ ୱାରି କେନ୍ଦ୍ର ସରକାର ଏନେଇ ନିଷ୍ପତ୍ତି ନେବେ। ଅକ୍ଷୟ ଶକ୍ତି ପାଇଁ ଷ୍ଟୋରେଜ କ୍ଷମତା ବୃଦ୍ଧି କରିବା ନେଇ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ସାଂସଦ ମାନସ ମଙ୍ଗରାଜ ଦ୍ୱିତୀୟ ଅତିରିକ୍ତ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ 8ଟି ପମ୍ପ ଷ୍ଟୋରେଜରେ 4745 ମେଗାୱାଟ ବିଦ୍ୟୁତ ଷ୍ଟୋର କରାଯାଉଛି। 7917 ମେଗାୱାଟ ବିଦ୍ୟୁତ ସଂରକ୍ଷଣ ପାଇଁ ନୂଆ ଷ୍ଟୋରେଜ ନିର୍ମାଣ ପ୍ରକଳ୍ପ କାମ ଜାରି ରହିଛି। ଏଥିସହିତ ବ୍ୟାଟେରୀ ଷ୍ଟୋରେଜ କାମ ଚାଲୁ ରହିଥିବା କେନ୍ଦ୍ର ଶକ୍ତିମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ ଓଡ଼ିଶାରେ ଉଡ଼ାନ ଯୋଜନାର କାର୍ଯ୍ୟକାରିତାକୁ ନେଇ ଅଣତାରକା ପ୍ରଶ୍ନ କରିଥିଲେ ସାଂସଦ ମାନସ ମଙ୍ଗରାଜ। କୋରାପୁଟରୁ ଭୁବନେଶ୍ୱର ଏବଂ ହାଇଦ୍ରାବାଦକୁ ବିମାନ ସଂଯୋଗ ପାଇଁ କ'ଣ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର? କୋରାପୁଟ ଭଳି ରିମୋଟ ଅଞ୍ଚଳରେ ବିମାନ ସେବାକୁ ଅଧିକ ଉନ୍ନତ କରିବା ପାଇଁ କି ପଦକ୍ଷେପ ନେଇଛନ୍ତି ସରକାର? ଏହାର ଉତ୍ତର ରଖିଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମୁରଲୀଧର ମୋହନ।
ଉଡ଼ାନ ଯୋଜନାରେ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ବର୍ତ୍ତମାନ ଜୟପୁର ବିମାନବନ୍ଦରରୁ ଭୁବନେଶ୍ୱର ଏବଂ ବିଶାଖାପାଟଣାକୁ ସେବା ଜାରି ରହିଛି। ହେଲେ ମାଲକାନଗିରି ଏୟାର ଷ୍ଟ୍ରିପ୍ରୁ ବିମାନ ସେବା ପାଇଁ 5 ଥର ବିଡିଂ ପରେ ବି କୌଣସି ବିମାନ ସେବା ପ୍ରଦାନକାରୀ ସଂସ୍ଥା ଆଗ୍ରହ ପ୍ରକାଶ ନ କରିବାରୁ ଏହା ସ୍ଥଗିତ ରହିଥିବା ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।